Welcome to SR Education. ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ଯେଉଁ ସହ ସମୀକରଣଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ପୂର୍ବ କ୍ଲାସ୍ରେ ଆମେ ମଧ୍ୟ କିଛି କରିଥିଲେ, ଆଜି ଏବେ ତାଠୁ ଆଗକୁ ଯିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଦେଖ, ମୁଁ ଏଠି କରିଦେଇଛି, ଲେଖିଦେଇଛି। ଗୋଟିଏ ସମୀକରଣ ଦୁଇଟା ଦରକାର, ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ। ଗୋଟିଏ ସମୀକରଣ ହେଲା a1x plus b1y plus c1 equal to 0, ଗୋଟେ ସମୀକରଣ ଆସିଗଲା। ଦ୍ୱିତୀୟଟି ଆସିଲା a2x plus b2y plus c2 equal to 0। ଦୁଇଟି ସମୀକରଣ ଅଛି। ଦୁଇଟି ପ୍ରତ୍ୟେକ ସମୀକରଣ ଜ୍ୟାମିତିକ ପ୍ରକାଶ ଗୋଟିଏ ସରଳ ରେଖାରେ ପ୍ରକାଶ ହେବ। ତ ଆମେ କାଲି ଯେଉଁ ତିନୋଟି ସ୍ଥିତି କହିଥିଲେ, ଗୋଟେ ହେଲା ଛେଦି, ଗୋଟେ ଆସିଥିଲା, ଆମେ ଏଇ ସ୍ଥିତିରେ ବନ୍ଧିଲେ। ପ୍ରଥମ ଆସିଥିଲା ଛେଦି, ମାନେ ଛେଦି ଯେତେବେଳେ ହେଇଥିଲା, ତାପରେ ଆଉ ଗୋଟେ ସ୍ଥିତି ଆସିଛି କେତେବେଳେ ସମାନ୍ତର ହେଉଛନ୍ତି, ତୃତୀୟ ଏକ ବା ଅଭିନ୍ନ ହେଉଛନ୍ତି। ଏଇ ତିନିଟା ଯାକ ସ୍ଥିତି ଆସିବ ଆମର। ଦୁଇଟି ଯାକ ଯଦି ସରଳ ରେଖା ଭିତରେ ଆମେ ଦେଖିବା, ଏଇ ତିନୋଟି ସ୍ଥିତି ହିଁ ଆସିବ। ପ୍ରଥମତଃ ଛେଦି କଥା ଦେଖିବା। ଛେଦି ହେଲା ବେଳେ ଆମର କ'ଣ ସମାଧାନ, ସମୀକରଣ ସମାଧାନ ମାନେ ଦୁଇ ଜଣ ଯାକର ସାଧାରଣ ବିନ୍ଦୁ ଯେତୋଟି ଥିବ ତାର ସମାଧାନ ସେତୋଟି। ତାହେଲେ ଛେଦି ହେଲା ବେଳେ ଆମେ ଦେଖିବା କେତୋଟି, ଦୁଇଟି ଯାକ ସରଳରେଖା ମଧ୍ୟରେ କେତୋଟି ସାଧାରଣ ବିନ୍ଦୁ ରହୁଛି? ଗୋଟିଏ ସାଧାରଣ ବିନ୍ଦୁ ରହୁଛି। ତାହେଲେ ୟାର ସମାଧାନ ସଂଖ୍ୟା କେତେ ହେବ? ଏକ ହେବ। ସମାଧାନ ସଂଖ୍ୟା ହେବ ଏକ। ତାହେଲେ ଏତିକିଟି ସମାଧାନ। ତାହେଲେ କେତୋଟି ସମାଧାନ ରହିବ? ସମାଧାନ ଗୋଟିଏ, ସମାଧାନ ଗୋଟିଏ। ଏମାନେ ଦୁଇ ଜଣ ଯାକ ପରସ୍ପର ଆସୁଛନ୍ତି, ଏକାଠି ହେଉଛନ୍ତି, ପୁଣି ଅଲଗା ଯାଉଛନ୍ତି, ମାନେ ସଙ୍ଗତ ଓ ସଙ୍ଗତ ହେଲେ ପୁଣି ଏମାନେ କ'ଣ ସ୍ୱତନ୍ତ୍ର, ଅଲଗା, ସ୍ୱତନ୍ତ୍ର। ଠିକ ଅଛି। କାଲି ଆମେ ପଢ଼ିଥିଲେ ଏ ବିଷୟରେ ୟା ପୂର୍ବ କ୍ଲାସ୍ରେ, କିନ୍ତୁ ଆଉ ଟିକେ ତା ବିଷୟରେ ଅଧିକ ଟିକେ ଆଲୋଚନା କରିଦେବା, କାରଣ ଏଇଥିରେ ହିଁ ଆମର ସବୁତକ ପ୍ରଥମ ବିଷୟର ସର୍ଟ କ୍ୱେଶ୍ଚିନ୍। ଏଇ ତିନୋଟି ଯାକ ଯଦି ଆମେ ଠିକରେ ବୁଝିପାରିଲେ, ସବୁ ତିନୋଟି ଯାକ ୟାରି ଭିତରେ ଅଛି। ଦ୍ୱିତୀୟତଃ ସମାନ୍ତର। ସମାନ୍ତର ବେଳେ କ'ଣ ହେଉଛି ନା ଦୁଇଟି ଯାକ ପରସ୍ପରକୁ, ଦୁଇଟା ଯାକ ବଢ଼ିଲେ ସରଳରେଖା କେବେ କାହାକୁ ସ୍ପର୍ଶ କରି ଛେଦ କରିବେ କି? ଦୁଇଟି ଯାକର ସାଧାରଣ କିଛି ନାହିଁ। ତାହେଲେ ସମାଧାନ ସଂଖ୍ୟା କେତେ? ସମାଧାନ ଅସମ୍ଭବ ବା ମୁଁ କହିବି ଶୂନ, ମାନେ କୌଣସି ସମାଧାନ ନାହିଁ। ଏବଂ ସେମାନେ କ'ଣ, ଏମାନେ ଏକାଠି ଦୁଇ ଜଣ ଯାକ ହେଉଛନ୍ତି କେବେ? ଯେତେ ଆଗକୁ ଗଲେ ବି କୌଣସି ଜାଗାରେ ଏମାନେ ଏକାଠି ହେବେନି। ତେମାନେ ଏଇ ସ୍ଥିତିରେ ହେଉଛି ଅସଙ୍ଗତ, ଅସଙ୍ଗତ ହେବେ। ଠିକ ଅଛି। ଦେଖ, ଏକ ବା ଅଭିନ୍ନ ଯେତେବେଳେ ହେଲେ ଏମାନଙ୍କ ଭିତରେ ସାଧାରଣ ଦୁଇଟା ଯାକ ଏକ, ଏଇ ସରଳରେଖା ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ଅବସ୍ଥିତ ରହୁଛି। ଏମାନଙ୍କର ସମାଧାନ ସଂଖ୍ୟା କେତେ? ଏମାନେ କ'ଣ ପରସ୍ପର ପୁରା ଏକା, ତାଙ୍କ ଭିତରେ ସାଧାରଣ ବିନ୍ଦୁ ଯଦି ମୁଁ ଏଠି ଦେଖିବି ଗୋଟେ, ଯୋଉଠି ଦେଖି ପ୍ରତି ଜାଗାରେ ସାଧାରଣ ବିନ୍ଦୁ, ତେଣୁ ସମାଧାନ ସଂଖ୍ୟା ହେଉଛି ଅସଂଖ୍ୟ। ଠିକ ଅଛି। ଏବଂ ଏମାନେ ସଙ୍ଗତ ହେଉଛନ୍ତି, ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ। ଠିକ ଅଛି। ଏମାନେ ସଙ୍ଗତ ଏବଂ ନିର୍ଭରଶୀଳ। ଏବେ ଆଜି ଆମେ ଆଉ ଟିକେ ଦେଖିବା ଏମାନଙ୍କ ଭିତରେ ଥିବା ସର୍ତ୍ତ, କୋଉ ସର୍ତ୍ତରେ ଆମକୁ ଛେଦି ହେବେ। ଦେଖ, ଛେଦି ହେବା ପାଇଁ ହେଲେ ଆମକୁ ସର୍ତ୍ତ, ଆମେ ଗୋଟିଏ ସର୍ତ୍ତ ତିନୋଟି ମନେ ରଖିବା। ଛେଦି ପାଇଁ ଯେଉଁ ସର୍ତ୍ତ ରହିଲା, a1 by a2 is not equal to b1 by b2 ହେଉଥିବ। ତାହେଲେ ଛେଦି ପାଇଁ ସର୍ତ୍ତ କ'ଣ? ଏମାନେ କୌଣସି ଜାଗାରେ a1 by a2 ଅନୁପାତ ଯେତିକି, b1 by b2 ଅନୁପାତ ସେତିକି ହେବ ନାହିଁ। ତାହେଲେ ଏମାନେ ହେଇପାରିବେ ପରସ୍ପର ଛେଦି। ସେମିତି ସମାନ୍ତର ପାଇଁ କ'ଣ? ସମାନ୍ତର ସ୍ଥିତିରେ ହେବ a1 by a2 is equal to b1 by b2 is not equal to c1 by c2। ଏଇ ସ୍ଥିତି ଆସିଯିବ ସମାନ୍ତର ପାଇଁ। ତୃତୀୟତଃ ଯେତେବେଳେ ଏକ ବା ଅଭିନ୍ନ ହେବେ ତାର ସର୍ତ୍ତଟି କ'ଣ? ଏବେ ଆମେ କହିଥିଲେ କ'ଣ, ଏକ ବା ଅଭିନ୍ନ କଥା ଆସିଥିଲା। ୟା ପାଇଁ ସର୍ତ୍ତଟି କ'ଣ ହେଉଛି? ଯେତେବେଳେ ଏକ ଅଭିନ୍ନ ହେଇଗଲା ସବୁ ସମାନ ଆସିଯିବ, a1 by a2 is equal to b1 by b2 is equal to c1 by c2। ଏଇ କ୍ଷେତ୍ରରେ ସବୁତକ ସମାନ ଆସୁଛି, ସେ କାରଣ ସେ ଏକ ବା ଅଭିନ୍ନ। ତେଣୁ ବର୍ତ୍ତମାନ ଏଇ ତିନୋଟି ସର୍ତ୍ତକୁ ଆମେ ଭଲ ଭାବରେ ମନେ ରଖିବା, କେଉଁ ସର୍ତ୍ତରେ କ'ଣ ହେଉଛି। ଯଦି a1 by a2 is not equal to b1 by b2 ହେଲା, ଏଇ କ୍ଷେତ୍ରରେ କ'ଣ ହେବ? ସରଳ ରେଖା ଛେଦି ହେବେ। ତାହେଲେ ତାର ସମାଧାନ ସଂଖ୍ୟା କେତେ?
ଗୋଟିଏ ସମାଧାନ ଆମେ ଜାଣିପାରିବା। ଯଦି ପୁଣି ଏଇ ସ୍ଥିତି ଆସିଗଲା, a one by a two is equal to b one by b two ମାତ୍ର c not equal to c one by c two ହୁଏ, ତାହେଲେ ଆମେ ଏଠି ଜାଣିପାରିବା ଯେ ଏଇ କ୍ଷେତ୍ରରେ ସରଳ କ୍ଷେତ୍ର ସମାନ୍ତର ହେଇଥିବ। ତାର କେତୋଟି ସମାଧାନ ହେଇଥିବ? ଏଠି ସମାଧାନ ଅସମ୍ଭବ ହେବ। ସେମିତି ତୃତୀୟ କ୍ଷେତ୍ରରେ କ'ଣ? A one by a two is equal to b one by b two is equal to c one by c two। ଏଇ କ୍ଷେତ୍ରରେ ଆମେ ଜାଣିପାରିବା ଯେ ସରଳ ରେଖା ଏକ ବା ଅଭିନ୍ନ। ତାହେଲେ ତାର ସମାଧାନ ସଂଖ୍ୟା କେତେ? ଏଇ କ୍ଷେତ୍ରରେ ଅସଂଖ୍ୟ ସମାଧାନ ରହିବ। ଏଇ ତିନୋଟି ଯାକ ସ୍ଥିତିକୁ ଆମେ ଦେଖିଲା ପରେ ବର୍ତ୍ତମାନ ଆମେ ଆକୁ ବେସ୍ କରିକି ଫାର୍ଷ୍ଟ ଚାପ୍ଟରରେ ଯାହା ସର୍ଟ କୋଶ୍ଚିନ୍ ଅଛି କରିପାରିବା। ତ ମୁଁ ଧୀରେ ଧୀରେ ୟା ପର କ୍ଲାସ୍ରେ ତୁମର ସର୍ଟ କୋଶ୍ଚିନ୍ ଏଇ ଟପିକ୍ ଉପରେ ଏଇ ତିନୋଟି ଯାକକୁ ନେଇକି ଆମେ କିଛି ସର୍ଟ କୋଶ୍ଚିନ୍ କରିବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା। ତାହେଲେ ଏଇ ଯେତିକି ରହିଲା ତାକୁ ଟିକେ ମନେ ରଖିବା, ଠିକ୍ ଅଛି।